ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଦିନକୁ ଆସୁଛି ନୂଆ ନୂଆ ତଥ୍ୟ। ନେତାଙ୍କ କଳା ଟଙ୍କାକୁ ଧଳା କରୁଥିଲେ ଅର୍ଚ୍ଚନା। ନେତାଙ୍କ ଖଣି ବେପାରରେ ଥିଲେ ପାର୍ଟନର। ବିନା କୌଣସି ନିବେଶରେ କରୁଥିଲେ କୋଟି କୋଟି ଟଙ୍କା ରୋଜଗାର। ଗୁମର ଖୋଲିବ ଜଗବନ୍ଧୁଙ୍କ ଡାଏରୀ। ଅର୍ଚ୍ଚନା ନାଗର ଫାଶରେ ପଡ଼ି ଅନେକ ନେତା, ମନ୍ତ୍ରୀ, ବିଲ୍ଡର ଓ ପ୍ରଯୋଜକ କୋଟି କୋଟି ଟଙ୍କା ଗଣିଛନ୍ତି। ପୋଲିସ ତଦନ୍ତ ଯେତେ ଆଗକୁ ବଢୁଛି, ସେତେ ନୂଆ ନୂଆ ତଥ୍ୟ ବାହାରକୁ ଆସୁଛି। ଏବେ ପୋଲିସ ଜାଣିବାକୁ ପାଇଛି ଯେ କୌଣସି ଅର୍ଥ ନିବେଶ ନ କରି ମଧ୍ୟ ଅର୍ଚ୍ଚନା ଖଣି ବ୍ୟବସାୟ କରୁଥିଲେ, ତାହା ପୁଣି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ନେତାଙ୍କ ସହଯୋଗରେ। ଉକ୍ତ ନେତାଙ୍କ କଳା ଟଙ୍କାକୁ ଧଳା କରୁଥିଲେ ଅର୍ଚ୍ଚନା। ଖଣିରୁ ଅର୍ଚ୍ଚନାଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ଏହି ବେଆଇନ ଆର୍ଥିକ କାରବାରର ଖୁଲାସା ହେବା ପରେ ତଦନ୍ତ ନୂଆ ମୋଡ଼ ନେଇଛି। ଅର୍ଚ୍ଚନା ଗିରଫକୁ ଆଉ କିଛି ଦିନ ଗଲେ ମାସେ ପୂରିବ, କିନ୍ତୁ ପୋଲିସ କେତେ ତଥ୍ୟ ପାଇଛି ଆଉ କେତେ ତଥ୍ୟ ମିଳିନାହିଁ, ତାହା ଏବେ ଅନ୍ଧାରରେ। ତେବେ 5ଟି ଆକାଉଣ୍ଟରୁ ଯାହା ମିଳିଛି ତାହା ତ ମିଛ ନୁହେଁ। ଏଥିରୁ ପୋଲିସ ଜାଣିବାକୁ ପାଇଛି ଯେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଖଣି ଲିଜ୍ ନେଇଥିବା କିଛି କମ୍ପାନୀରୁ ଟଙ୍କା ଅର୍ଚ୍ଚନା ପାଖକୁ ଆସିଛି। ଏପରିକି ନଗଦ ଆକାରରେ ମଧ୍ୟ କିଛି ଟଙ୍କା ଆସିଛି। ଆଉ ନଗଦ କାରବାରର ଆମୂଳଚୂଳ ହିସାବ ସ୍ୱାମୀ ଜଗବନ୍ଧୁ ତାଙ୍କ ଡାଏରୀରେ ଲେଖୁଥିଲେ, ଯାହାକୁ ଗତ 21 ତାରିଖରେ ଜବତ କରିଛି ପୋଲିସ। ଡାଏରୀକୁ ନେଇ ପୋଲିସ ତଦନ୍ତ କରିବା ବେଳେ ଜାଣିବାକୁ ପାଇଛି ଯେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ନେତା ଜଣକ ନିଜ ପ୍ରେମିକାକୁ ନେଇ ମାନସିକ ଅଶାନ୍ତିରେ ରହୁଥିଲେ। ମାନସିକ ଅଶାନ୍ତି ଦୂର କରିବା ପାଇଁ ଅର୍ଚ୍ଚନାଙ୍କ ସହ ରାଜ୍ୟ ବାହାରୁ ମନୋରଞ୍ଜନ ଧର୍ମୀ ଗସ୍ତରେ ଯିବା ପରେ ଅଶାନ୍ତି ଦୂର ହେବା ସହ ଅର୍ଚ୍ଚନାଙ୍କ ସହ ସମ୍ପର୍କ ନିବିଡ଼ ହୋଇଯାଇଥିଲା। ଗୋଟାପଣେ ଅର୍ଚ୍ଚନା ନିଜର ହୋଇଯାଇଥିଲେ ଏବଂ ତା ପଛରେ ପାଣି ଭଳି ସେ ଟଙ୍କା ଖର୍ଚ୍ଚ କରୁଥିଲେ। ନେତା ଜଣକ ଅର୍ଚ୍ଚନାକୁ ଏତେ ନିଜର ଭାବୁଥିଲେ ଯେ ତାଙ୍କ ଅଞ୍ଚଳରେ ଖଣି ବ୍ୟବସାୟୀଙ୍କ ସହ ପାର୍ଟନରରେ ବ୍ୟବସାୟ କରିବାକୁ କହିଥିଲେ। ନେତାଙ୍କ ପ୍ରଭାବରେ ଅର୍ଚ୍ଚନା ବିନା କୌଣସି ପୁଞ୍ଜି ନିବେଶରେ ଖଣି କମ୍ପାନୀରେ ପାର୍ଟନର ହୋଇଥିଲେ। ସେଥିରୁ ଅର୍ଚ୍ଚନା ଯେଉଁ ଲାଭ ପାଉଥିଲେ, ନେତାଙ୍କୁ ମଧ୍ୟ ଭାଗ ଦେଉଥିଲେ। ଏହି ନେଟୱାର୍କରେ କେବଳ ନେତା ନୁହନ୍ତି, କେତେକ ଖଣି ବ୍ୟବସାୟୀଙ୍କ କଳା ଟଙ୍କା ମଧ୍ୟ ଅନାୟାସରେ ଧଳା ହୋଇପାରିଛି। ଟଙ୍କା ଏତେ ବଳକା ଥିଲା ଯେ ପଞ୍ଚାୟତ ନିର୍ବାଚନ ବେଳେ ଅର୍ଚ୍ଚନା ସମ୍ପୃକ୍ତ ନେତାଙ୍କୁ ଟଙ୍କା ଯାଚିଥିଲେ, କିନ୍ତୁ ସେ ନ ନେଇ କହିଥିଲେ, ଏବେ ଦରକାର ନାହିଁ, ପାର୍ଟି ଯେତେ ଦେଇଛି ତାକୁ ଖର୍ଚ୍ଚ କରିହେବନି, ଅନେକ ବଳିବ, ତୁମେ ନେବ କି? ତମ ପାଖରେ ଯାହା ଅଛି ରଖିଥାଅ, 2024ରେ ଦରକାର ପଡ଼ିବ। ପୋଲିସ ଜବତ କରିଥିବା ହାର୍ଡଡିସ୍କରେ ଏହି ବାର୍ତ୍ତାଳାପର ଅଡିଓ ରେକର୍ଡିଂ ଅଛି। ଅର୍ଚ୍ଚନା କଥାରେ ସମ୍ପୃକ୍ତ ନେତା ଉଠବସ ହେଉଥିଲେ। କେବଳ ଖଣି ନୁହେଁ, ଅର୍ଚ୍ଚନାଙ୍କ ଇସାରାରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଅନେକ ବ୍ୟକ୍ତିଙ୍କୁ ଚାକିରି ଦେଇଛନ୍ତି ଉକ୍ତ ନେତା। ଏହି ଦଲାଲିରୁ ଲକ୍ଷ ଲକ୍ଷ ଟଙ୍କା ପାଇଛନ୍ତି ଅର୍ଚ୍ଚନା। ଏହି ଦଲାଲିରେ କିଏ କିଏ କେଉଁଠାରେ ଚାକିରି ପାଇଛନ୍ତି, ତାହାର ବିସ୍ତୃତ ତାଲିକା ଏବେ ପୋଲିସ ପାଖରେ ରହିଛି। ସେମାନଙ୍କୁ ପୋଲିସ ସହଯୋଗ କରିଛି, କିନ୍ତୁ ସମସ୍ତେ ଚାକିରି କରିଥିବାରୁ ପୋଲିସକୁ ତଦନ୍ତରେ ସହଯୋଗ କରୁନାହାନ୍ତି। ଅର୍ଚ୍ଚନା ଗିରଫ ହେବା ପରେ ପ୍ରଥମେ ବେଆଇନ ଆର୍ଥିକ କାରବାର ନେଇ ଉକ୍ତ ନେତାଙ୍କ ଲିଙ୍କ ପଦାକୁ ଆସିଥିଲା। ଇତିମଧ୍ୟରେ ପୋଲିସ ତଦନ୍ତ ପୂର୍ବରୁ ଉକ୍ତ ନେତା ଓ ତାଙ୍କ ଲୋକଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ଅନ୍ୟପଟେ 5 ବର୍ଷରେ ଏତେ ଟଙ୍କା କେମିତି ଠୁଳ କଲେ, ହିସାବ କରିବାକୁ ଏବେ ଅଣ୍ଟା ଭିଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି କମିଶନରେଟ ପୋଲିସ ସହ ସହଯୋଗ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।